କ'ଣ
ମୋ ନାଁ ମୁସି ସ୍ୱାଇଁ।
ଘର?
ଘର ହେଉଛି ସାନଗରା।
ଆପଣ ଯେଉଁ ଆଜି ଆସିଛନ୍ତି କଲେକ୍ଟର ଅଫିସ, କାହିଁକି ଆସିଛନ୍ତି?
ମୋତେ ପୁଅମାନେ ବାହାର କରିଦେଲେ ଘରୁ, ପୁଅମାନେ ଖାଇବାକୁ ଦେଉନାହାନ୍ତି, ଆଉ ଏଇଥିପାଇଁ ଆଇଛି। ବାପ ଆଉ ଘରେ ପୁରେଇ ଦେଉନାହାନ୍ତି, ଘର ଦ୍ୱାର ରଖେଇ ଦେଇନାହାନ୍ତି, ଭାଙ୍ଗିଦେଲେ।
ଆଉ କ'ଣ ଅସୁବିଧା ଅଛି? କିଏ ଭାଙ୍ଗିଦେଲା ଘର ଦ୍ୱାର?
ବଡ଼ ପୁଅ, ମଝିଆ ପୁଅ।
ତାଙ୍କ ନାଁ କ'ଣ?
ମୋ ନାଁ ମୁସି ସ୍ୱାଇଁ।
ନାଇଁ, ତାଙ୍କ ପୁଅ ନାଁ କ'ଣ?
ପୁଅ ନାଁ କ'ଣ?
ଭୀମସେନ ସ୍ୱାଇଁ, ନକୁଳ ସ୍ୱାଇଁ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ।
ପୋଲିସ କ'ଣ କହିଲେ ଆପଣ?
ପୁଲିସ କିଛି ବୁଝିଲେ ନା ଆଉ।
କେଉଁ ଥାନା?
କୋଉ ଥାନାକୁ ଆପଣ ଯାଇଥିଲେ?
ପଟ୍ଟାମୁଣ୍ଡେଇ।
ଥାନା ବାଲା କ'ଣ ଆପଣଙ୍କୁ କହିଲେ ତଥାପି?
କହିଲେ ଆମେ ଯାଉଛୁ, ଗଲେ।
ତାଙ୍କ ଉପର ଅଧିକାରୀ ଏସ୍ପି କତିକି ଯାଇଥିଲ? ନ ବୁଝିବା କଥା।
ଯାଇଥିଲେ।
ଆପଣ ଏସ୍ପି କି ଦେଖା କରୁଛନ୍ତି?
ହଁ।
ଏସ୍ପି କି ଆପଣ ଦେଖା କରୁଛନ୍ତି?
ହଁ।
ଏସ୍ପି କ'ଣ କହିଲେ?
କହିଲେ ଯାହା କ'ଣ କହିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ବାପ ଟିକେ ବାଣ୍ଟ କୁଣ୍ଟ କରୁନାହାନ୍ତି ଟିକେ କ'ଣ, ତିନି ପୁଅ ଅଡ଼ୁଆ ଭାଙ୍ଗିଦିଏ ଲୋ ମା।
ନା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଭାବୁଛି ମତେ ଭଲ ରଖନ୍ତୁ, ହଉ ଭଲ ରହିବି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମତେ ରଖୁନାହାନ୍ତି, ଘରୁ ବାହାର କରିଦଉଛନ୍ତି ଲୋ ମା, କ'ଣ କରିବି କିଛି କରିପାରିବିନି। ମତେ ନ୍ୟାୟ ମିଳୁ ମାଲୋ।
ଆପଣ ସେ ବିଷୟରେ ମନ୍ତବ୍ୟ ରଖିବେ।
ଦେଖନ୍ତୁ, ବାପା ମା ଠାରୁ ଠାକୁର ଆଉ ସଂସାରରେ ନାହାନ୍ତି। ଏ ପିଲା ଗୁଡ଼ିକ, ତାର ପୁଅ, ମଝିଆ ପୁଅ, ବଡ଼ ପୁଅ ତାକୁ ମାରଧର କରୁଛନ୍ତି। 80 ବର୍ଷ ଉପରେ ଯେଉଁ ବୃଦ୍ଧ ଲୋକଟିକି ସେ ବାରମ୍ବାର ଯାଇକିରି ମଧ୍ୟ ଥାନାରେ ଅଭିଯୋଗ କରିଛି ଏବଂ ଏସ୍ପିଙ୍କି ମଧ୍ୟ କହିଛି। ଏ କଥା ବୁଢ଼ୀ ତାର ଯେଉଁ ଆମ ଆଗରେ କହିଲା ଏବଂ ମୋତେ ଭାରି ଦୁଃଖ ଲାଗୁଛି ଏ କଥା। କାହିଁକି ନା ଏକେ ତ କରୋନା ମହାମାରୀ ସମୟ, ଏ ଦରଦାମ ବୃଦ୍ଧି ତ ପ୍ରବଳ ମାତ୍ରାରେ ଅଛି। ବୁଢ଼ୀ ଲୋକ ତାର ସେବା କରିବା ପରିବର୍ତ୍ତେ ତାକୁ ମାରଧର ବାରମ୍ବାର କରୁଛନ୍ତି। ଏଇଟା ଯଦିଓ ତାଙ୍କର ଘରୋଇ କଳି, କିନ୍ତୁ ତାକୁ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବା ଦରକାର। କାହିଁକିନା ଏ ବୟସରେ ବୁଢ଼ୀ ଲୋକଟି ଖାଇବ କେମିତି, ରହିବ କେମିତି? ତାକୁ ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ଯାହା ମୁଁ ଖବର ବି ନେଲି, ଗ୍ରାମବାସୀମାନେ ସହୃଦୟତାର ସହକାର ତା ପାଖରେ ଠିଆ ହେବାରୁ ବୁଢ଼ୀଟି ବଞ୍ଚି ଯାଇଛି, ନହେଲେ ବୁଢ଼ୀକି ସେମାନେ କେଉଁ ଦିନଠୁ ମାରି ଦେଇଥାନ୍ତେ। ଗୋଟେ ଗ୍ରାମବାସୀମାନଙ୍କ କଥାକୁ ମଧ୍ୟ ଗୋଟେ ଲୋକ ମାନୁନାହିଁ। ତେଣୁ ଆଇନକି ସମ୍ମାନ ଦେବାର ଆବଶ୍ୟକତା ଅଛି। ମୁଁ ଆମର ଆରକ୍ଷୀ ଅଧ୍ୟକ୍ଷଙ୍କୁ ନିବେଦନ କରୁଛି, ଏ ଘଟଣାକୁ ନିଜେ ସିଏ ତଦାରଖ କରନ୍ତୁ ଆଉ ବୁଢ଼ୀ ଲୋକଟିକି ନ୍ୟାୟ ଦିଅନ୍ତୁ, ଯେଉଁଟାକି ଆଉ ଗୋଟେ ଉଦାହରଣ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସୃଷ୍ଟି କରନ୍ତୁ ଯେ ବାପା ମାଆଙ୍କ ପ୍ରତି ଯିଏ ଅବିଚାର କରିବେ, ଗାଁ ବାଲାଙ୍କ ପ୍ରତି ଯିଏ ଅବିଚାର କରିବେ ଏବଂ ମାରଧର କରିବେ, ତାଙ୍କ ପାଇଁ ଗୋଟେ କଠୋର ଶାସନର ଆବଶ୍ୟକତା ଅଛି।
କିନ୍ତୁ ସୁପ୍ରିମକୋର୍ଟର ଗୋଟେ ଆଇନ ଏବେ ବାହାରିଥିଲା।
ମୋ ନାଁ ଅଶୋକ କୁମାର ଦାସ, ଘର ସାନଗରା, ପୋଷ୍ଟ ଚନ୍ଦନ, ଥାନା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା, ଓଡ଼ିଶା।
ଆଜ୍ଞା, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଏ ବୁଢ଼ୀ ଦୀର୍ଘ ଅମ୍ଫନ ବାତ୍ୟା ପାଖରୁ ତା ଘର ଆଗେ ଭାଙ୍ଗିଦେଲେ। ତାପରେ ଯାଇ ସେ ସାନ ପୁଅ ସାନ ବୋହୂ ଘରେ ରହୁଥିଲା। ଏଇ 15 20 2 ମାସ ତଳେ ତା ବଡ଼ ପୁଅ, ବଡ଼ ବୋହୂ ଏବଂ ଦୁଇ ନାତି ଏମାନେ ରାତିରେ ଚଢ଼ିକି ତା ଘର ଦ୍ୱାର ଭାଙ୍ଗି ପକାଇଲେ। ବୁଢ଼ୀକି ମାରି ଧକ୍କା ମାରି ବାହାର କରିଦେଲେ। ବୁଢ଼ୀକି ଥାନାକୁ ନେଇକରି ମୁଁ ଆସିଲି ଅଭିଯୋଗ କରିବା ପାଇଁ।
କେଉଁ ଥାନା?
ପଟ୍ଟାମୁଣ୍ଡାଇ ଥାନା।
କ'ଣ କହିଲେ ପୋଲିସ?
ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ତାଙ୍କ ଦୁଇ ନାତି ଆସି ପୁଣି ବୁଢ଼ୀ ଉପରେ ଆକ୍ରମଣ କଲେ। ଏ ଘଟଣା ଆଇଆଇସିଙ୍କ ସାମ୍ନାରେ ଆଇଆଇସି ଏ ଘଟଣାକୁ ଦେଖି ନିନ୍ଦା କରିବା ସହିତ ତାଙ୍କୁ ହାଜତରେ ରଖିଲେ। କିନ୍ତୁ ତାପରେ।
ପରିଚୟ ପ୍ରଦାନ କଲେ।
ମୁଁ ଭଗବତୀ ସ୍ୱାଇଁ, ମୋ ସ୍ୱାମୀ ନାଁ ସହଦେବ ସ୍ୱାଇଁ, ମୁଁ ସାନଗରା।
ହଁ, କ'ଣ ଅସୁବିଧା ହେଇଛି ଆଜି କଲେକ୍ଟର ଅଫିସକୁ ଆସିଛନ୍ତି?
ଆସିଛନ୍ତି।
ମୁଁ ଦୁଇ ଥର କୋର୍ଟକୁ ଯାଇଛି, ଇଏ ପଟ୍ଟାମୁଣ୍ଡାଇ ଥାନାକୁ। ସେମାନେ ଆମ ଘର ଭାଙ୍ଗି ଦେଇଛନ୍ତି, ଯାହା ଦେଡ଼ୁଶୁର ମାନେ।
କ'ଣ ପାଇଁ ଭାଙ୍ଗିଲେ?
ଯାହା ଦେଢ଼ ସେମାନେ ଆମ ଘର ଭାଙ୍ଗିଛନ୍ତି।
କାହିଁକି ଭାଙ୍ଗି ଦେଇଛନ୍ତି, କ'ଣ କାରଣ?
ଜୋର ଜବରଦସ୍ତ କରି ଭାଙ୍ଗି ଦେଉଛନ୍ତି, ଘରୁ ଆମେ ବାହାର କରିଦେଉଛନ୍ତି।
କ'ଣ ପାଇଁ ବାହାର କରୁଛନ୍ତି? କ'ଣ ପାଇଁ ବାହାର କରିଦେଲେ?